ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ସ୍ନେହାଙ୍ଗିନୀ ଛୁରିଆ। ଟିକେଟ୍ ଘୋଷଣା ପରେ ସ୍ନେହାଙ୍ଗିନୀ ଭେଡେନ ବ୍ଲକର ସୁନାଲମ୍ଭା ଏବଂ ପପଙ୍ଗାଠାରେ ମାରାଥନ ବୈଠକ କରିଛନ୍ତି। ବୈଠକରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। 2024 ସାଧାରଣ ନିର୍ବାଚନରେ କିଭଳି ବିଜେଡି ବିଜୟୀ ହେବ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଶ୍ରୀମତୀ ଛୁରିଆ। ଏଠାରୁ 2009 ନିର୍ବାଚନରେ ପରାସ୍ତ ହୋଇଥିବା ସ୍ନେହାଙ୍ଗିନୀ 2014 ଏବଂ 2019 ନିର୍ବାଚନରେ ବିଜୟୀ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି ଏବଂ କଂଗ୍ରେସ ଦଳ ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଆମେ ସମସ୍ତେ ଗୋଟେ ପରିବାରର, ବିଜୁ ପରିବାରର, ବିଜୁ ଜନତା ଦଳ ପରିବାରର, ନବୀନ ପଟ୍ଟନାୟକ ପରିବାରର। ଆମେ ସୁଖେ ଦୁଃଖେ ପ୍ରତ୍ୟେକ ସମୟରେ ଆପଣମାନେ ଜିତେଇକି ପଠାଲେନ ଏବଂ ମୋର ଆଶା ବିଶ୍ୱାସ ରହିଛେ, ଆପଣମାନଙ୍କର ଉପରେ ମୋର ସେଇ ଭରସା ରହିଛେ, ଫେର ଥରେ ଆପଣମାନଙ୍କର ସେବା କରବାର ମୋତେ ସୁଯୋଗ ଦେବେ ଏବଂ ଫେର ଥରେ ଏଇ ଅଞ୍ଚଳର ସମସ୍ତଙ୍କର ସାଙ୍ଗେ ମିଳିତ ଭାବରେ ରହିକି ଏଇ ଅଞ୍ଚଳର ବିକାଶ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକେ ସାକାର କରବାର ଲାଗି ଓଡ଼ିଶାକେ ଭାରତବର୍ଷର ଗୋଟେ ଶ୍ରେଷ୍ଠ ରାଜ୍ୟ, ବିକଶିତ ରାଜ୍ୟରେ ପରିଣତ କରବାର ଲାଗି ଯେନ୍ ସଂକଳ୍ପ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ସଂକଳ୍ପ ଆଧାରରେ ଆଜି ଅତାବିରା ନିର୍ବାଚନ ମଣ୍ଡଳୀକେ ବି ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କର୍ମା।